ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 10 ନମ୍ବର ଓ 19 ନମ୍ବର ୱାର୍ଡରେ ଥିବା ସରକାରୀ ଜମିକୁ ବେଆଇନ ଭାବେ ବିକ୍ରି କରିବାକୁ ନେଇ ବିରୋଧୀ ବିଜେପି ଦଳ ପକ୍ଷରୁ କିଛି ବିଜେଡି ଦଳର ଜଣେ ବରିଷ୍ଠ ନେତାଙ୍କ ନେତୃତ୍ୱକୁ ନେଇ ମିଛ ଅପପ୍ରଚାର ଓ ଦଳକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଥିଲେ। ତାହାର ପ୍ରତିବାଦରେ ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଚୌଦ୍ୱାର ନଗର ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ତଥା ପୂର୍ବତନ ପାରିଷଦ ଶିଶୁ ଶୁଭେନ୍ଦୁ ସାମଲଙ୍କୁ ଆକ୍ରୋଶମୂଳକ ଭାବରେ ଯେଉଁଭଳି ବଦନାମ କରାଯାଇଛି, ତାହାକୁ ଚୌଦ୍ୱାର ନଗର ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରିବା ସହିତ ଏହି ବିଷୟରେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ନଗର ସଭାପତି ବିଷ୍ଣୁଚରଣ ପରିଡ଼ା ଆହ୍ୱାନ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଜମି ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦଳ ତରଫରୁ ଆହ୍ୱାନ ଦେଇଛନ୍ତି। ସରକାରୀ ଜମି କେଳଙ୍କାରୀର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସମ୍ମିଳନୀ ପରେ ନଗର ବିଜେଡି ତରଫରୁ ଚୌଦ୍ୱାର ଥାନା, ଚୌଦ୍ୱାର ପୌରପାଳିକା ଏବଂ ତହସିଲ ଅଫିସରେ ଦାବିପତ୍ର ଦିଆଯାଇଥିଲା।
ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 18/2/2021ରେ ଜମି କିଣା ବିକାକୁ ନେଇ ଗୋଟିଏ ଥାନାରେ ଏଫଆଇଆର୍ ହେଇଥିଲା। ପୋଲିସ ତଦନ୍ତ କରି 6 ଜଣଙ୍କୁ ଆରେଷ୍ଟ କଲା। ଯେଉଁମାନେ ଆରେଷ୍ଟ ହେଲେ ତାଙ୍କ ପରିବାର କିଛି ଗଣମାଧ୍ୟମ ଆଗରେ ପ୍ରକାଶ କଲେ ଯେ ଅନ୍ୟ ମୁଖ୍ୟ ଯେଉଁ ଅଭିଯୁକ୍ତ ଯେଉଁମାନେ ସଂଶ୍ଳିଷ୍ଟ ସେମାନେ ବାହାରେ ବୁଲୁଛନ୍ତି। ସେଥିରେ ଆମ ଜିଲ୍ଲା ସମ୍ପାଦକ ଶୁଭେନ୍ଦୁ ବାବୁ, ଆମର 10 ନମ୍ବର ସଭାପତି ପ୍ରଦୀପ ପ୍ରଧାନ, ସାମ୍ବାଦିକ କରୁଣା, ଯେଉଁ ସାମ୍ବାଦିକ କମଳା ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ପୋଲିସ ଆରେଷ୍ଟ କରୁନାହିଁ। ସୋସିଆଲ ମିଡ଼ିଆରେ ଏଇଟା ଘୁରି ବୁଲିଲା ପରେ ଗତ 2 ଦିନ ତଳେ ବିଜେପି ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ତହସିଲଦାର, ଚୌଦ୍ୱାର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଥାନାରେ ଗୋଟେ ଅଭିଯୋଗ କଲେ ଯେ ଶାସକ ଦଳର କ୍ଷମତାରେ ରହି ଦୁର୍ନୀତି, ଜମି ଦୁର୍ନୀତି କେଳେଙ୍କାରୀ ସେ ଅଛନ୍ତି, ସେମାନେ ମୁଖ୍ୟ ଅଭିଯୁକ୍ତ ବାହାରେ ବୁଲୁଛନ୍ତି। ପୋଲିସ ତ ତାର ଇନକ୍ୱାରି କରିବ ଯେ ଅଭିଯୁକ୍ତ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।